ମନ ଇଚ୍ଛା କାଟୁଥିଲେ କରେଣ୍ଟ। ପ୍ରବଳ ଗରମ ସାଙ୍ଗକୁ କରେଣ୍ଟ ବାର ବାର କାଟିବାକୁ ନେଇ ତାତିଲେ ଲୋକେ। ଆଉ ଏମିତି ତୁମୁଳ କାଣ୍ଡ କଲେ ଯେ ପୁରା ବିଦ୍ୟୁତ ଅଫିସ ଛାନିଆ।
ନୂଆ ଅଫିସର ଆଇଛନ୍ତି ନା।
ନୂଆ
7ଟା ବାଜିଲେ ବା ଶୋଇ ପଡୁଛନ୍ତି।
ହଁ ଆଜ୍ଞା, ବିଦ୍ୟୁତ ଅଫିସରେ ଏ ଦୃଶ୍ୟକୁ ଦେଖି ଆପଣ ବୁଝିସାରିଥିବେ ଘଟଣା କ'ଣ ହୋଇଥିବ। ଅଘୋଷିତ ବିଦ୍ୟୁତ କାଟକୁ ନେଇ ତୁମୁଳ କାଣ୍ଡ। ଉତ୍ତ୍ୟକ୍ତ ଲୋକେ ରାତି ଅଧରେ ଗ୍ରିଡ୍ ଅଫିସ ଭିତରକୁ ଧସେଇ ପଶିବା ସହିତ ଢେଲା ପଥର ମାଡ଼ କରିବା ସହିତ ଛୋଟମୋଟ ଆସବାବପତ୍ର ଭଙ୍ଗାରୁଜା କରିଥିଲେ। ଅଘୋଷିତ ବିଦ୍ୟୁତ କାଟକୁ ନେଇ ଏଭଳି ଘଟଣା ଘଟିଛି କଟକ ଜିଲ୍ଲାର ସାଲେପୁର ଟାଟା ପାୱାର ବାଲିଆ ଗ୍ରିଡ୍ ଅଧୀନରେ ଥିବା ଜପକୁଦ ଗ୍ରିଡ୍ରେ। ସୂଚନା ଅନୁସାରେ, କଟକ ଜିଲ୍ଲାର ସାଲେପୁର ଟାଟା ପାୱାର ବାଲିଆ ଗ୍ରିଡ୍ ଅଧୀନରେ ଥିବା ଜପକୁଦ ଗ୍ରିଡ୍ରୁ ଗତକାଲି ରାତି ପ୍ରାୟ 11 ଘଟିକାରୁ 12 ଘଟିକା ମଧ୍ୟରେ ବିଦ୍ୟୁତ କାଟ ହୋଇଥିଲା। ସାଧାରଣ ଲୋକେ ଫୋନ୍ କରିଥିଲେ ମଧ୍ୟ ଅଧିକାରୀଙ୍କ ଫୋନ୍ ସୁଇଚ୍ ଅଫ୍ ଥିବାରୁ ଲୋକେ ଗ୍ରିଡ୍ ଅଫିସରେ ଆସି କାହିଁକି ବିଦ୍ୟୁତ କାଟ ହୋଇଛି ବୋଲି କର୍ମଚାରୀଙ୍କୁ ପଚାରିବାରୁ 33 କେଭି ଫଲ୍ଟ ଅଛି କହି ଗେଟ୍ ତାଲା ପକାଇ ଦେଇଥିଲେ କର୍ମଚାରୀମାନେ। ଲାଇନ୍ ଯଦି କଟିଛି, ତୁମ ଅଫିସ ଭିତରେ ଏସି ଲଗାଇ କେମିତି ବସିଛ ବୋଲି ସାଧାରଣ ଲୋକେ ପ୍ରଶ୍ନ କରିଥିଲେ। ତେବେ ଆସିଥିବା ଲୋକମାନେ ଲାଇନ୍ ଦିଅ ବୋଲି କହି ଜିଦି ଧରି ବସିଥିଲେ। ଲାଇନ୍ ନ ଦେବାରୁ ଉତ୍ତ୍ୟକ୍ତ ଲୋକେ ଢେଲା ପଥର ମାଡ଼ କରିବା ସହିତ ଗ୍ରିଡ୍ ଅଫିସକୁ ଧସେଇ ପଶି ଆସବାବପତ୍ର ଭଙ୍ଗାରୁଜା କରିଥିଲେ। ଘଟଣାସ୍ଥଳରେ ଜପକୁଦ ଫାଣ୍ଡି ଅଧିକାରୀ ଓ ସାଲେପୁର ପୋଲିସ ପହଞ୍ଚି ପରିସ୍ଥିତିକୁ ଆୟତ୍ତକୁ ଆଣିଥିଲେ। ପ୍ରାୟ ରାତି 2ଟା ପରେ କିଛି ଅଞ୍ଚଳକୁ ଲାଇନ୍ ଦିଆଯିବାରୁ ପରିସ୍ଥିତି ସ୍ୱାଭାବିକ ହୋଇଥିଲା। କଟକ ଜିଲ୍ଲା ସାଲେପୁରରୁ ଅମିୟ ରଞ୍ଜନ ବିଶ୍ୱାଳଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।